ବାଲେଶ୍ୱରରେ ନିଆରା ଢଙ୍ଗରେ ପାଳିତ ହେଲା ଭସାଣି ଉତ୍ସବ। ବାଲେଶ୍ୱର ସହରରେ ଜାକଜମକରେ ପାଳିତ ହେଲା ମା ଜନନୀ, ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣି। ସହରରେ ବିଭିନ୍ନ ସ୍ଥାନରୁ ମହାଡମ୍ବରରେ ବାହାରିଲା ମା ଦୁର୍ଗାଙ୍କ ମେଢ଼। ବାଜା ବାଣ ରୋଷଣୀ ସହିତ ମହା ଜାକଜମକରେ ବାହାରିଲେ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ସହରରେ 72ରୁ ଅଧିକ ମେଢ଼ ଭସାଣିରେ ସାମିଲ ହୋଇଥିଲେ। ବିଭିନ୍ନ ପୂଜା ମଣ୍ଡପରୁ ମେଢ଼ ବାହାରି ସିନେମା ଛକରେ ପହଞ୍ଚିଥିଲେ। ସେଠାରୁ ପ୍ରଶାସନିକ ଶୃଙ୍ଖଳା ଅନୁଯାୟୀ କ୍ରମାଗତ ଭାବେ ଭସାଣିରେ ବାହାରିଥିଲେ ମା ଦୁର୍ଗତିନାଶିନୀ ମା ଦୁର୍ଗା। ବାଜା ବାଣ ରୋଷଣୀ ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ସହର। ସୁନ୍ଦର ମନଲୋଭା ପରିବେଶ ମଧ୍ୟରେ ଭସାଣି ପାଇଁ ମା ଆଗେଇ ଚାଲିଥିଲେ ବାଲିଘାଟ ଅଭିମୁଖେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଦୁର୍ଗାପୂଜା ଭସାଣିରେ ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମା ଦୁର୍ଗାଙ୍କ ମେଲାଣି ହୋଇଥିଲା ବେଶ ଚିତ୍ତାକର୍ଷକ। ମାଙ୍କ ଭସାଣିରେ ଶ୍ରଦ୍ଧାଳୁମାନେ ଉଠାଇଥିଲେ ବେଶ ମନୋରଞ୍ଜନ। ବାଦ୍ୟ ନୃତ୍ୟର ତାଳେ ତାଳେ ଜଗଜ୍ଜନନୀ ମା ଦୁର୍ଗା ବାଲିଘାଟରେ ନେଇଥିଲେ ମେଲାଣି। ଏହି ଭସାଣି ଉତ୍ସବରେ ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ବେଶ ଶାନ୍ତି ଶୃଙ୍ଖଳା ମଧ୍ୟରେ ଦୁର୍ଗାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଭସାଣି କାର୍ଯ୍ୟ ସମାପ୍ତ ହୋଇଥିଲା। Bureau report, Odisha News Express.